ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ନିମପଦର ଗ୍ରାମରେ ଏକ ଅଘଟଣ ଘଟିଯାଇଛି। ପୂର୍ବ ଶତ୍ରୁତାକୁ ନେଇ କିଛି ଦୁର୍ବୃତ୍ତମାନେ ଗତକାଲି ବିଳମ୍ବିତ ରାତିରେ ନିମପଦର ଗ୍ରାମର ମିଥୁନ ପଲେଇ ନାମକ ଜଣେ ବ୍ୟକ୍ତିଙ୍କର ଘର ଆଗରେ ଅତି ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ପୁରୁଣା ଘରେ ଥିବା କେତୋଟି ଗାଡ଼ି ଏବଂ ସାଇକେଲ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି, ଯାହାଫଳରେ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏହି ଘଟଣା ସମ୍ପର୍କରେ ଦମକଳ ବିଭାଗ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ବେଳକୁ ସବୁ ଜିନିଷ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ଏହି ଘଟଣା ସମ୍ପର୍କରେ ଜାଣି ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ପୂର୍ବ ଶତ୍ରୁତାକୁ ନେଇ ଘରେ ଆସି ରାତି 2ଟା ସମୟରେ ପେଟ୍ରୋଲ ପକାଇ ଗାଡ଼ି ପ୍ଲସ୍ ଘର ନିଆଁ ମାରି ଦେଇଛନ୍ତି।
ଆଚ୍ଛା, କିଏ ନିଆଁ ମାରିଛି ବୋଲି ଆପଣ ଭାବୁଛନ୍ତି କି? କେଉଁଥିପାଇଁ ନିଆଁ ମାରିଛି ବୋଲି ଭାବୁଛନ୍ତି?
ପୂର୍ବ ଶତ୍ରୁତାକୁ ନେଇ ନିଆଁ ମାରିଛନ୍ତି।
କ'ଣ କ'ଣ କ୍ଷତି ହେଇଛି?
ଗୋଟିଏ 160 ଆପାଚି ବାଇକ୍ ଆଉ ଗୋଟେ ଏକ୍ସେଲ୍ ବାଇକ୍ ପ୍ଲସ୍ ସାଇକେଲ 5ଟା, ଘର ଉପକରଣ ଜିନିଷ।
ଆଚ୍ଛା, ଏ ସମ୍ପର୍କରେ ଆପଣ ପୋଲିସ ପ୍ରଶାସନର ସାହାଯ୍ୟ ନେଇଛନ୍ତି, ସହାୟତା ନେଇଛନ୍ତି?
ପୋଲିସ ବୁଗୁଡ଼ା ଥାନା ଅଧିକାରୀଙ୍କୁ ଦେଖା କରିଥିଲି, କେସ୍ ବି ଦିଆଯାଇଛି।
ଘଟଣା ହେଲା, ତାର ଗୋଟେ ଗାଡ଼ି ଗୋଟେ ନିଆଁ ପୁରା ଜଳିଯାଇଛି, ଘର ବି ପୁରା ଜଳିଯାଇଛି। ସେ ଘରେ ବର୍ତ୍ତମାନ ଯଦି କିଏ ଶୋଇଥାନ୍ତା, ରହିଥାନ୍ତା, ମଣିଷ ହେଇଥାନ୍ତା, ସିଏ ବି ଜଳି ଯାଇଥାନ୍ତା। ସେଥିପାଇଁ ବହୁତ ମୁଁ ଦୁଃଖିତ। ଆଉ ସେ ଯିଏ କଲା ବି, ତାର କିଛି ବିରୋଧ ଥିଲେ ବି ସେ କରିବାଟା ଅନୁଚିତ। ସେଥିପାଇଁ ମୋ କହିବାରେ ଆଇନ କିଛି ଆଶ୍ରୟ ନେଇକରି ସେ ଲୋକ ମାରିଛି ତାକୁ ଦଣ୍ଡିତ ଦେଲେ ମୁଁ ସେଥିରେ ଆନନ୍ଦିତ ହେବି।
ହିଞ୍ଜିଳିକାଟରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।